ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ। ଜୟପୁର ସହର ପରିକ୍ରମା ପରେ ଗାଁ ମାଟିରେ ଦିଆଯିବ ଗାର୍ଡ ଅଫ୍ ଅନର। ଜିଲ୍ଲା ମେଡିକାଲରୁ ଶୋଭାଯାତ୍ରା ବାହାରିବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରିବାର ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ପଦ୍ମଶ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ କମଳା ପୂଜାରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। କଟକରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମରଶରୀର କୋରାପୁଟରେ ପହଞ୍ଚିବା ବେଳେ ଆଜି ଶୋଭାଯାତ୍ରାରେ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆସନ୍ତାକାଲିଠୁ ସଂସଦ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। 23ରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ସଂସଦୀୟ ବ୍ୟାପାର ମନ୍ତ୍ରୀ ଡାକିଥିବା ବୈଠକ ଆଜି ଦିନ 11ଟା ବେଳେ ବସିବ। ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀ ପ୍ରଥମ ସର୍ବଦଳୀୟ ବୈଠକରେ ଯୋଗଦେବେ। ଅନ୍ୟପଟେ ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିବ। ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ଲାଗି ସହଯୋଗ ଲୋଡ଼ିବେ ବାଚସ୍ପତି। ଶଙ୍ଖ ଭବନକୁ ନେଇ କେଁ। ସଡ଼କ ଜମିରେ ନିର୍ମାଣ ହୋଇଥିବା ଅଭିଯୋଗ। ୟୁନିଟି 6ରେ ନିର୍ମାଣ ହୋଇଥିବା ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନକୁ ନେଇ ବିବାଦ ସୃଷ୍ଟି ହୋଇଛି। ମୋଟ ଚାରୋଟି ପ୍ଲଟର ଜମି ବିଜେଡି ମୁଖ୍ୟାଳୟ ପାଇଁ ଆବଣ୍ଟନ ହୋଇଥିବା ବେଳେ ପ୍ଲଟ ନମ୍ବର 798ର କିସମ ହେଉଛି ସଡ଼କ। ସଡ଼କ କିସମ ଜମି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏହାକୁ କିପରି ବିଜେଡିକୁ ଲିଜ୍ ଦିଆଗଲା ଏବଂ ଏହା ଉପରେ ବିଜେଡିର ମୁଖ୍ୟାଳୟ ନିର୍ମାଣ ହେଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ବେଞ୍ଚମାର୍କ ମୂଲ୍ୟଠାରୁ କମ୍ ଦାମରେ ବିଜେଡିକୁ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ମିଳିଲା ନୀଳାଚଳ ଅବଢ଼ା। ନୀତି ବିଳମ୍ବ, ତେଣୁ ସନ୍ଧ୍ୟାରେ ବାହାରିଲା ଅବଢ଼ା। ସରିଛି ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା। ରତ୍ନବେଦୀରେ ଅଧିଷ୍ଠିତ ହୋଇ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ତେଣୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥିଲା। ବର୍ଷା ସତ୍ତ୍ୱେ ବହୁ ଭକ୍ତ ଚାରିଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ। ଏଥିସହ 12 ଦିନର ଯାତ୍ରା ପରେ ମିଳିଥିଲା ନୀଳାଚଳ ଅବଢ଼ା। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପରେ ନୀଳାଚଳ ଅବଢ଼ା ଖାଇବା ସହ ଘରକୁ ବୋହି ନେଇଥିଲେ। ଅବଢ଼ା ବାହାରିବା ବେଳକୁ ସନ୍ଧ୍ୟା ହୋଇଯାଇଥିଲା, ତଥାପି ଭକ୍ତ ଅବଢ଼ା ବାହାରିବା ପାଇଁ ଅପେକ୍ଷା କରି ରହିଥିଲେ। ଅବପାତର ରୂପ ନେଲା ଲଘୁଚାପ। ସାରା ରାଜ୍ୟରେ ବର୍ଷା। ଦକ୍ଷିଣ ଉତ୍ତର ଓଡ଼ିଶାରେ ଆଉ 3 ଦିନ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତ ରୂପ ନେଇ ପୁରୀର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 40 କିଲୋମିଟର ଓ ଗୋପାଳପୁର ପୂର୍ବ ଉତ୍ତର ପୂର୍ବ ଦିଗ ଚିଲିକା ହ୍ରଦ ନିକଟରେ ସ୍ଥଳଭାଗ ଛୁଇଁଛି। ଏହା କ୍ରମଶଃ ଉତ୍ତର ଓଡ଼ିଶା, ପଶ୍ଚିମ ଛତିଶଗଡ଼ ଆଡ଼କୁ ଗତି କରିବା ସହ ଦୁର୍ବଳ ହେବାର ଆଶଙ୍କା ମଧ୍ୟ ରହିଛି। ଏହା ପ୍ରଭାବରେ 23 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। 21 ତାରିଖ ରବିବାର ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ 200 ମିଲିମିଟର ବର୍ଷା ହୋଇପାରେ।